କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଯୋଗ ଦେଇଥିଲେ ଗୋଲାମୁଣ୍ଡା ବ୍ଲକର ବିଡିଓ, ବିଏସ୍ଏସ୍ଓ, ଏସ୍ଓ, ଓଡ଼ିଶା ବିକଳାଙ୍ଗ ମଞ୍ଚ ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ତାଣ୍ଡି, ଜିଲ୍ଲା ଭିନ୍ନକ୍ଷମ ସମିତି କଳାହାଣ୍ଡି ସମ୍ପାଦକ ଶ୍ରୀଯୁକ୍ତ ଡୋଳାମଣି ପ୍ରଧାନ ତଥା କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସମିତି ସହ ସମ୍ପାଦକ ଶ୍ରୀଯୁକ୍ତ ଚଣ୍ଡୀଦାସ ସାହୁ, ସ୍ୱେଚ୍ଛାସେବୀ ଦ୍ରୋଣ ସେନ ନାୟକ, ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ଥିଲେ। ଏହି ଶିବିର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥାଏ। ଏହି ଶିବିରରେ ପଞ୍ଜୀକରଣ 300 ଜଣ କରିଥିଲେ ଓ ଶିବିରରେ 9 ଜଣଙ୍କୁ ଟ୍ରାଇ ସାଇକେଲ ଓ 9 ଜଣଙ୍କୁ ହ୍ୱିଲ୍ ଚେୟାର ସରକାରଙ୍କ ତରଫରୁ ମାଗଣାରେ ବଣ୍ଟା ଯାଇଥିଲା। ଆଉ ଗୋଟେ ଦୁଃଖଦ ଖବର ଯେ କିଛି ଦିବ୍ୟାଙ୍ଗ ଲୋକ ନିରାଶ ହୋଇ ଫେରିଥିବା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, କିଛି ଦିବ୍ୟାଙ୍ଗ ଲୋକ ସାର୍ଟିଫିକେଟ୍ ନ ପାଇବାରୁ ସରକାରଙ୍କ ବିଭିନ୍ନ ସହାୟତା ପାଇପାରୁନାହାନ୍ତି। ଯଥା କିଛି ଲୋକ ସାର୍ଟିଫିକେଟ୍ ପାଇଁ ଆସିଥିଲା ବେଳେ ସରକାରଙ୍କ ତରଫରୁ ଯେଉଁ ଡାକ୍ତରମାନେ ଆସିଥିଲେ, ତାଙ୍କୁ ଭବାନୀପାଟଣା ଆସିବା ପାଇଁ କହିଛନ୍ତି। ହେଲେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁକି ଏହି ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ କରୁଛନ୍ତି, ଯଦି ଏହି ଶିବିରରେ ଏସବୁ ସୁବିଧା ମିଳିପାରୁନି ଯଦି ବୋଲି ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀ ଅଗ୍ରୱାଲ।
ତମର ନା କାଣା ଗୋ ମା? ତମର କାଣା ଅସୁବିଧା ହେଇଛେ?
ପରାଲେ ଘିଚିଦେଲା।
ତମେ କେନ୍ ପଞ୍ଚାୟତରୁ ଆଇଛ?
ଆମେ ରେଙ୍ଗସାପାଲି ପଞ୍ଚାୟତ।
ହଁ, ତ ଇ ଲୋକେ ଆସିଲ ଯେ କାଣା କାଣା ସୁବିଧା ପାଇପାରିଲେ?
କାହାର ସୁବିଧା ନି ପାଇବୁଆ।
ହଁ।
କାହାର ସୁବିଧା ନି ଗଲାକେ ସେ ବୁଢ଼ା ତୋର କିଛି ନି ହେବା ବୋଇଲା, ମକେ ଭଲ ହେଲା, ମୁଇଁ ବାର ହେଲି ଲୋକ ବସିଥିଲି। ଆରୁ ଆସୁଛେ ଲୋକ ବସିଛେ।
ତମକେ କେନ୍ ମନା କଲା?
ସେ ଯେନ୍ ଡାକ୍ତର ପାଖ ବୁଢ଼ା ଗୁଡ଼ି ଅଛେ। ସେ ବୁଢ଼ା।
ତମର କାଣା ଅସୁବିଧା ହେଲା କି ଆଇଛ ଇ ଲୋକେ?
ଇରା ପରାଲେ ଘିଚଲା ହେଲିକେ ବୋଲି କରି ଆଇଛେ।
ଭାଇ, ତମର ନାଁ କେନ?
ଉତ୍ତମ ପଟେଲ।
କେନ୍ ଗାଁ?
ମାହାଲିଂ ରହିଥିଲି ଆଜ୍ଞା। ମୁଇଁ ଗୋଲାମୁଣ୍ଡା ବ୍ଲକ କହିଥିଲି ଆଖି ଲାଗି, ମୋର କିଛି କାମ ନେଇ ହେଲା ଆଜ୍ଞା। ମାନେ ବେଲେ ମସିନ୍ ନେଇ ହେବାର୍, ନେଇ ଆନବାର୍, ହେଥିଲେ ଭବାନୀପାଟଣା 2 ତାରିଖ ହେବୁ ବେଲେ ମୋର କାମଟା ନେଇ ହେଇପାରିଲା।
ଆଜ୍ଞା।
ମୁଇଁ ଗୋଟେ
ଆଚ୍ଛା, ଆପଣ କାଣା ଚାହୁଁଛନ୍ ଏବେ?
ଆଜ୍ଞା, ମୁଇଁ ଏଇଥିଲି ଗୋଲାମୁଣ୍ଡାକେ। ମୋର କାମଟା ଯେନ୍ଟା କରବାର୍ ଲାଗି ହେଇଥିଲି, ଯେନ୍ ସଂସ୍ଥାଟା ଚାଲୁଛେ, ସେ କାମଟା ମୋର ନେଇ ହେଇପାରିଲା। ଏନମାନକେ ମୁଇଁ ଘରକେ ଯିବାକେ ପଡ଼ବା ଆରୁ।
ଆପଣକେ କାଣା କହିଲେ ଡକ୍ଟର?
ଡକ୍ଟର ବେଲେ ତୋର ଆଖି ତ କାଣା ହେଇଛେ, କାଣା ହେଇଛେ କିଛି ଜଣା ନି ପଡ଼ବାର ବାବୁ, ତୁଇ ଭବାନୀପାଟଣା ଟିକେ ହେବୁ, ତୋର ଆଖି ଟିକେ ଦେଖିଦେମା, ମସିନ୍ରେ ଚେକ୍ କଲେ କାମ ଦେବା ବେଲେ।
ଏ ଗୋଲାମୁଣ୍ଡାକେ ମସିନ୍ ନେଇ ଆଣିଥି କି?
ନାଇଁ ଆଇଥିଲି ଆଜ୍ଞା।
ଓକେ, ଠିକ୍ ଅଛି।
ଗୋଲାମୁଣ୍ଡା ବ୍ଲକରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।